ହକ୍ ପାଇଁ କ୍ଷତିଗ୍ରସ୍ତ ପ୍ରଜାଙ୍କଦ୍ୱାରା ଜିନ୍ଦଲ ରୋଡକୁ ଅବରୋଧ। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ଜରଡ଼ା ପଞ୍ଚାୟତର ପାରିପରା ଗ୍ରାମର ବଳରାମ ବେହେରାଙ୍କ ପରିବାର ପକ୍ଷରୁ ଜିନ୍ଦଲ ରୋଡକୁ ଅବରୋଧ କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ସୂଚନା ଯେ ଜରଡ଼ା ପଞ୍ଚାୟତର ପାରିପରା ଗ୍ରାମର ବଳରାମ ବେହେରାଙ୍କର ଚାଷ ଜମି ସହିତ ନିଜର ବାସଗୃହକୁ ଜିନ୍ଦଲ ଅଧିଗ୍ରହଣ କରିଅଛି ବୋଲି ବଳରାମ ଅଭିଯୋଗ କରିଛନ୍ତି। ଜିନ୍ଦଲ କମ୍ପାନୀ 2006 ମସିହାରୁ ଜମି ଅଧିଗ୍ରହଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜମିର କ୍ଷତିପୂରଣ ରାଶି ଠିକ୍ ଭାବରେ ଦେଇପାରିନାହିଁ। ଆଜିକୁ ପ୍ରାୟ ଦୀର୍ଘ 5 ବର୍ଷ ହେବ ଏହି ରାସ୍ତାଟିକୁ ନିର୍ମାଣ କରିଥିବା ବେଳେ ରାସ୍ତା ଦ୍ୱାରା ଏହି ପରିବାରଟିକୁ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହେବାକୁ ପଡୁଛି। ଏହି ପରିବାର ନିଜର ଅଭିଯୋଗ ନେଇ ଜିନ୍ଦଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯାହାଫଳରେ ନିରୁପାୟ ହୋଇ ବଳରାମଙ୍କ ପରିବାର ଆଜି ସକାଳ 6 ଘଟିକାରୁ ଜିନ୍ଦଲ କମ୍ପାନୀର ମୁଖ୍ୟ ରୋଡକୁ ଅବରୋଧ କରିଛନ୍ତି। ତାଙ୍କ ସହିତ ଜରଡ଼ା ଗ୍ରାମର ପୂର୍ବରୁ ଜିନ୍ଦଲ କମ୍ପାନୀରେ କାର୍ଯ୍ୟରତ ଥିବା ଅମରେଶ୍ୱର ରାଉତ ନିଜର ଚାକିରି ଯିବା ଯୋଗୁଁ ଜିନ୍ଦଲ ରାସ୍ତାକୁ ଅବରୋଧ କରିବାରେ ବଳରାମ ବେହେରାଙ୍କ ସହିତ ଯୋଗଦେଇ ନିଜେ ନିଜର ହକ୍ ପାଇଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିନ୍ଦଲ ରୋଡକୁ ଅବରୋଧ କରିବେ ବୋଲି କହିଛନ୍ତି। Bureau report, News 10 Odisha Live.